ଭଦ୍ରକ ଜିଲ୍ଲା ବାସୁଦେବପୁର ହୋଟେଲ ଜାସ୍ମିନ୍ ଜ୍ୟୋତି ପରିସରରେ ଏକ କର୍ମୀ ସମ୍ମିଳନୀ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମୁଖ୍ୟ ପ୍ରଭାରୀ ଅଥବା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଉତ୍ତରପ୍ରଦେଶ ଧର୍ମବୀର ସିଂହ ଅଶୋକ, ଅନ୍ୟତମ ପ୍ରଭାରୀ ଚମ୍ପାଲାଲ ଟୁଙ୍ଗୁରିଆ, ରାଜ୍ୟ ସଂଯୋଜକ ସୁଧୀର ନାୟକ, ସମାଜସେବା ପ୍ରମୋଦିନୀ ମଲ୍ଲିକ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଅର୍ଜୁନ ଚରଣ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଶ୍ରେଣୀବିହୀନ ସମାଜ, ଆର୍ଥିକ ସ୍ୱଚ୍ଛଳତା, ଭାରତୀୟ ସମ୍ବିଧାନରେ ନାରୀର ସ୍ୱାଧୀନତା ସମ୍ପର୍କିତ ବିସ୍ତୃତ ଆଲୋଚନା କରାଯାଇଥିଲା। ଆଜିର ସମାଜରେ ବହୁ ଲୋକ ଅଛନ୍ତି, ସେମାନଙ୍କ ଆର୍ଥିକ ମାନଦଣ୍ଡ ସୁଧୁରି ପାରୁନାହିଁ। ନାରୀ ଅତ୍ୟାଚାର ବଢ଼ି ଚାଲିଛି। ଘରେ ଘରେ ନାରୀଟିଏ ନିଜକୁ ସୁରକ୍ଷିତ ବୋଲି ଅନୁଭବ କରିପାରୁନାହିଁ। ନାରୀ ଅଧିକାର ଓ ନାରୀ ସୁରକ୍ଷାକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ସଂଗଠନକୁ କିପରି ମଜବୁତ କରିବା, ଅଧିକରୁ ଅଧିକ କିପରି ଯୁବକମାନେ ସଂଗଠନରେ ସାମିଲ ହେବେ, ଏଥିପାଇଁ କର୍ମୀମାନଙ୍କର ଗାଁ ଗାଁରେ ଯାଇ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ। ଲୋକଙ୍କୁ କହିବାର ଅଛି ଯେ ଭାରତର ସ୍ୱଦେଶୀ ପାର୍ଟି ହେଉଛି ବହୁଜନ ସମାଜ ପାର୍ଟି। ଭାରତୀୟମାନେ ହିନ୍ଦୁ ନୁହନ୍ତି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ହେଉଛନ୍ତି ଏ ଦେଶର ମୂଳ ନିବାସୀ। ଏମାନଙ୍କ ପୂର୍ବଜ ଏ ଦେଶର ଶାସକ ଥିଲେ। ଆର୍ଯ୍ୟମାନେ ଏମାନଙ୍କ ସାଂସ୍କୃତିକ, ସାହିତ୍ୟ ଓ ଇତିହାସକୁ ନଷ୍ଟ କରିଦେଇଛନ୍ତି। ଯେତେ ପର୍ଯ୍ୟନ୍ତ ଏମାନେ ହିନ୍ଦୁ ରହିବେ, ନୀଚ ହୋଇ ରହିବେ। ଉକ୍ତ ଶିବିରରେ ଭଦ୍ରକ ଲୋକସଭା ବାସୁଦେବପୁରରୁ ଭାଗବତ ମଲ୍ଲିକ, ଧାମନଗରରୁ ମାଧବ ମଲ୍ଲିକ, ଚାନ୍ଦବାଲିରୁ ସରୋଜ ମଲ୍ଲିକ, ଭଦ୍ରକରୁ ଶେଖ ରିୟାଜୁଦ୍ଦିନ, ଭଣ୍ଡାରୀପୋଖରୀରୁ ସୁଭାଷ ଜେନା, ସିମୁଳିଆରୁ ପୃଥ୍ୱୀରାଜ ଦାସ, ସୋରରୁ ଗଜେନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରୁ ଏସ୍କେ ରିୟାଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।